ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଲା। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଯଦି ଭିଡ଼ିଓ ଦେଖୁଥିବେ ତାହେଲେ ଖରାପ ହେଉଛି କି ଭଲ ହେଉଛି ନିଶ୍ଚିତ ଭାବରେ ଟିକେ କମେଣ୍ଟ କରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ସବୁବେଳେ କଥା କହିଲା ବେଳେ ଆଉ କିଛି କାମ କଲାବେଳେ, ବାହାରକୁ ଗଲାବେଳେ ନିହାତି ହାତ ମାପି ଚାଖଣ୍ଡେ ଚାଲିବା ନିହାତି ଦରକାର। ଏଠି ଛୋଟ ଛୋଟ କଥାକୁ ଇସ୍ୟୁ କରି କିଛି ଲୋକ ବିରାଟ ଆକାର ଧାରଣ କରନ୍ତି। ଆପଣମାନେ ଦେଖିବେ, ଯଦି କୌଣସି ଝିଅ କି ପୁଅ ଘରୁ ଗୋଡ଼ କାଢ଼ି ପଳେଇଲେ, ତାହେଲେ ସିଏ ହାଟ ବଜାର ଚାରିଆଡ଼େ ଯେପର୍ଯ୍ୟନ୍ତ ନ ବ୍ୟାପିଛି ସେ ପର୍ଯ୍ୟନ୍ତ ସେମାନେ ସ୍ଥିର ହୋଇ ରହିପାରିବେନି। ଏ କାନରୁ ସେ କାନ, ସେ କାନରୁ ସେ କାନ, ଏମିତି କଥା ବ୍ୟାପି ଚାଲିଥିବ। ଯେତେବେଳେ କଥା ଗୁଡ଼ାକ ସବୁ ଚାରିଆଡ଼େ ହାଲ୍ଲା ହେଇଯିବ, ସେତେବେଳେ ସେମାନେ ସ୍ଥିର ହେଇକି ବସିବେ, ସେ କଥା ଆଉ ବ୍ୟାପିବନି। ତେଣୁ କଥା କହିଲା ବେଳେ ଚିନ୍ତା କରିବା ଉଚିତ ଯେ ଆମ ପାଖରେ ପୁଣି ପରିବାର ଅଛି, ପିଲା ଛୁଆ ଅଛନ୍ତି, ସେମାନେ ଯଦି ସେଇ କାମ କରନ୍ତି ତାହେଲେ ଆମେ ତ ଏମିତି ନିନ୍ଦା ଶୁଣିବା ସମ୍ଭବ ହେଉଛି। ଯେତେବେଳେ ଅନ୍ୟ ଜଣେ ଭୁଲ କରୁଛି, ତାକୁ ତା ବାପ ମା ସମସ୍ତଙ୍କୁ ଆମେ ଖରାପ କରି କଥାବାର୍ତ୍ତା କରୁଛେ, ନିନ୍ଦା କରୁଛେ, ସେ ସେଇ ସମୟ ମୁଣ୍ଡକୁ ପାତିକି ସହିଯାଉଛନ୍ତି, କାରଣ ଉତ୍ତର ଦେବାର ତାଙ୍କର ଶକ୍ତି ନାହିଁ। କିନ୍ତୁ ଯେତେବେଳେ ନିଜ ଘରେ ହେଉଛି, ସେତେବେଳେ ଚିନ୍ତା କରିବା କଥା, ମୁଁ ଏମିତି କଥାବାର୍ତ୍ତା ସବୁ କରୁଥିଲି, ତାଙ୍କ ପିଲା ସବୁ ଭୁଲ କରିଥିଲେ, ଆଉ ଆଜି ମୋ ଘରେ ହେଉଛି, ମୋତେ କିଏ ଏମିତି କହୁଥିବ କି? ସେଇଟାକୁ ଚିନ୍ତା କରି କହିଲା ବେଳେ ପାଟି ବନ୍ଦ କରି ରଖିବା ଉଚିତ। ହଁ, ଶୁଣିବ, କିଏ ଯଦି କହିଲା କି ଏମିତି କାମ କରିଛନ୍ତି, ଶୁଣିବ କି କହିବ ଯେ କାହାକୁ ଯଦି କୁହ ହଁ ଏମିତି ହେଇଛି, ତା ମାନେ ନୁହେଁ ଯେ କଦର୍ଯ୍ୟ କଥାବାର୍ତ୍ତା କରିବା, ଖରାପ କରି କହିବା, ଖରାପ ଭାବିବା। ତେଣୁ ଭୁଲ ସମସ୍ତଙ୍କର ଅଛି, ଯେମିତି ଆମର ଅଛି, ସମସ୍ତଙ୍କର ଭୁଲ ଅଛି। ଯଦି ଟିକେ ଗୋଡ଼ ଖସିଗଲା ତାହେଲେ ହାଣ ମୁହଁରେ ପଡ଼ିବ ନିଶ୍ଚିତ। ଆଉ ସିଏ ହାଣିବ କିଏ ନା ଆମରି ଏଇ ସମାଜ। ଏତେ କଳୁଷିତ ଯେ ଆମ ସମାଜ, ତା ଭିତରେ ଦୁର୍ନାମ ରଟିଲା ଭଳିଆ ଯେତିକି ଅଛନ୍ତି, ସୁନାମ ରଟିଲା ବାଲା କମ୍ ଅଛନ୍ତି। କାରଣ ସମସ୍ତେ ଭଲ ପାଆନ୍ତି ଚୁଗୁଲି କରିବା, କାହା ବିରୁଦ୍ଧରେ କହିବା, କାହାକୁ କେମିତି ମାନେ ବଦନାମ କରିବା, କିଏ କେଉଁଠି କ'ଣ ପିନ୍ଧିଲା, ନାଇଲା, ଖାଇଲା, ସେସବୁ ଆଲୋଚନା କରିବା। ନିଜ ଦୁଃଖରେ ନିଜେ ଦୁଃଖୀ ହୁଅ, ନିଜ ସୁଖରେ ନିଜେ ସୁଖୀ ହୁଅ, ଦେଖିବ ବହୁତ ଖୁସି ଲାଗିବ। ସମସ୍ତଙ୍କୁ ସହାନୁଭୂତି ଦେଖାଅ, ସମସ୍ତଙ୍କୁ ଭଲ ପାଅ, କେମିତି କ'ଣ ଚଳୁଛନ୍ତି ଆହା ବୋଲିକି କୁହ, ତମକୁ ବି ଲୋକ ଭଲ ପାଇବେ, ଭଲ ବ୍ୟବହାର କରିବେ। ଆଉ ଖରାପ ଦିଗକୁ ଗଲେ, ଖରାପ କଥା କହିଲେ ସମସ୍ତେ ଖରାପ ପାଇବେ। ଠିକ୍ କହିଲି ନା? ଯଦି ଭଲ ଲାଗୁଥାଏ ତାହେଲେ ନିଶ୍ଚିତ ସପୋର୍ଟ କରିବେ।